ମହଙ୍ଗା ପଡ଼ିଲା ପ୍ରେମରେ ପ୍ରତାରଣା। ବ୍ଲାକମେଲିଂ ଓ ପ୍ରେମିକର ଆତ୍ମହତ୍ୟା ଅଭିଯୋଗ ମାମଲାରେ ପୋଲିସ ପ୍ରେମିକାକୁ ଗିରଫ କରିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଖଡ଼ିଆଲ ଅଞ୍ଚଳର ଯୁବକ ଓ ବଲାଙ୍ଗୀରର ଜଣେ ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ତେବେ ଯୁବକଙ୍କୁ ବାରମ୍ବାର ବିଭିନ୍ନ କାରଣ ଦର୍ଶାଇ ପ୍ରତାରଣା ଦେଇଥିଲେ ଯୁବତୀ। କେବଳ ଏତିକି ନୁହେଁ, ତାଙ୍କୁ ଦାମୀ ଫୋନ୍ ଉପହାରରେ ମାଗିଥିଲେ। ଫୋନ୍ ଉପହାର ନଦେଲେ ସମ୍ପର୍କ କାଟିଦେବାକୁ ଚେତାଇ ଦେଇଥିଲେ। ପ୍ରେମିକାର ବ୍ଲାକମେଲିଂର ଶିକାର ଯୁବକ ଶେଷରେ ଆତ୍ମହତ୍ୟା କରିଥିବା ପୋଲିସ ସୂଚନା ଦେଇଛି। ମୃତ ଯୁବକଙ୍କ ଫୋନ୍ ଯାଞ୍ଚ ପରେ ଅଭିଯୁକ୍ତ ଯୁବତୀଙ୍କୁ ଗିରଫ କରିବା ସହ ଘଟଣାର ଖୋଳତାଡ଼ ଚଳାଇଛି ପୋଲିସ।
ଜଣଙ୍କ ସହିତ ତାର ପ୍ରେମ ସମ୍ପର୍କ ଥିଲା। ତାଙ୍କ ଭିତରେ ବିଭିନ୍ନ କାରଣରୁ ସେ ଝିଅ ବିଭିନ୍ନ ସମୟରେ ତାକୁ ଧୋକା ଦେଇଛି, ଆଇଫୋନ୍ ମାଗିଛି। ଏ ପିଲା ନ ଦେଇପାରିବାରୁ ତାକୁ ଧମକ ଦେଇଛି, ତୋ ସହିତ ମୁଁ ସମ୍ପର୍କ ତୁଟେଇ ଦେବି। ଏଥିସହିତ ଅଲଗା ସମୟରେ ମଧ୍ୟ ଏମିତି ତା ସହିତ ସମ୍ପର୍କ ନ ରଖିବାର ବହୁତ ବାହାନା କରିଛି। ଆଉ ପୁଅ ଶେଷରେ ଫ୍ରଷ୍ଟ୍ରେସନ୍ ଯୋଗୁଁ ଏ ତଦନ୍ତରେ ଏସବୁ ଜଣାପଡ଼ିଲା। ଆମେ ମୋବାଇଲ ଫୋନ୍ ସିଜ୍ କଲୁ। ସେଇଦିନର ଯାହା ତାଙ୍କର ହ୍ୱାଟ୍ସଆପ୍ରେ ଚାଟିଂ ହେଇଥିଲା, ସେଥିରେ ଯେଉଁ ଧମକ ଥିଲା, ସେ ଯେଉଁ ଆଇଫୋନ୍ ଡିମାଣ୍ଡ ଥିଲା, ଏସବୁ ଆମେ ଜାଣିବା ପରେ ସେ ଝିଅଟି ବିରୁଦ୍ଧରେ 306 IPC ଆଉ 201ରେ ପ୍ରମାଣ ମିଳିବାରୁ ଆମେ ତାକୁ ଆଜି ଗିରଫ କରି କୋର୍ଟ ଚାଲାଣ କରୁଛୁ।